Good afternoon. Thank you viewers. ଶୁଭ ଅପରାହ୍ନ। ଆପଣ ଯେତେ ଭଲ ହେଲେ ବି କାହା ନା କାହା ଷ୍ଟୋରିରେ ଆପଣ ଖରାପ ଲୋକ। ଯେତେ ଭଲ ହୁଅନ୍ତୁ, ଯିଏ ଆପଣଙ୍କୁ ଈର୍ଷା କରେ ସେ ଆପଣଙ୍କୁ ଭଲ କହିବନି। ଯିଏ ଆପଣଙ୍କୁ ବାଟ ଦେଖେଇଥାଏ, ସେ ଆଗକୁ ଯିବାକୁ କହେ, କାଳେ ଆପଣଙ୍କଠୁ ସେ କମିଯିବ, ସେ ଆପଣଙ୍କୁ ଭଲ କହିବନି। ଯିଏ ଆପଣଙ୍କ ପରି ହେଇପାରିବନି, ସେ ଆପଣଙ୍କୁ ଭଲ କହିବନି। ଚାରିରେ ଯେଉଁମାନେ ଚେଷ୍ଟା କଲେ ବି ଆପଣଙ୍କ ପରି ହେଇପାରିବେନି, ଆପଣଙ୍କ ପରି ଗୁଣ ଆଣିପାରିବେନି, ଆପଣଙ୍କ ପରି ଯଶଖ୍ୟାତି କରିପାରିବେନି, ସେମାନେ ବି ଆପଣଙ୍କୁ ଈର୍ଷା କରିବେ, ତେଣୁ ଘୃଣା କରିବେ ବା ଭଲ କହିବେନି। ଭଲ ନ କହିବେ ମାନେ ଅଟୋମେଟିକ୍ ତାଙ୍କ ଆଖିରେ ବା ତାଙ୍କ ଷ୍ଟୋରିରେ ଆପଣ ଖରାପ ଲୋକ। କିନ୍ତୁ ମୁହଁରେ ସ୍ମାଇଲ୍ କରୁଥିବେ। କେତେବେଳେ? ଯେତେବେଳେ ଆପଣଙ୍କ ପାଖରେ କାମ ଥିବ। ଯଦି ସ୍ୱାର୍ଥ ଥିବ, ଆପଣ ଖରାପ ଲୋକ ହେଲେ ବି ଭଲ ଲୋକ ତାଙ୍କ ପାଇଁ। ଯଦି ସ୍ୱାର୍ଥ ନଥିବ, ଆପଣ ଭଲ ଲୋକ ହେଲେ ବି ତାଙ୍କ ପାଇଁ ଖରାପ ଲୋକ। ସେଇଥିପାଇଁ 700 କୋଟି ଲୋକ, 700 କୋଟି ପ୍ରକାରର, 700 କୋଟି କୁଣ୍ଡଳୀ, 700 କୋଟି ଫଳ। କାହାକୁ ଧ୍ୟାନ ଦେବେ? କର୍ମ ବ୍ୟତୀତ କାହାକୁ ଧ୍ୟାନ ଦିଅନ୍ତୁନି। କେତେ ଶୁଣିବେ? ଶୁଣିଲା ମାନେ ମଣିଷ ଅଟକିଯାଏ, କାମରୁ ବ୍ୟାଘାତ ନେଇଯାଏ, କାମ ଉପରୁ ନଜର ହଟିଯାଏ। ବରଂ କାମ ଉପରେ ନଜର ଥାଉ, ଅଟୋମେଟିକ୍ ଲୋକ ପ୍ରଶଂସା କରିବେ ଯଦି ଆପଣ ପ୍ରଶଂସନୀୟ ମନରେ ମାନିବେ।